ଆଇପିଏଲ ପୂର୍ବରୁ ଦଳକୁ କମବ୍ୟାକ୍ କଲେ କିଙ୍ଗ। ଭାରତୀୟ କ୍ରିକେଟର ବିରାଟ କୋହଲି ବର୍ତ୍ତମାନ ଭାରତ ଫେରିଛନ୍ତି। ପୂର୍ବରୁ 2 ମାସ ଧରି ଖେଳରୁ ବ୍ରେକ୍ ନେଇଥିବା ବେଳେ ଏବେ ସେ ପୁଣି ଥରେ କମବ୍ୟାକ୍ କରିଛନ୍ତି। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ଗତ ମାସରେ ମା ହୋଇଥିଲେ। ପୁଅ ଅକାୟଙ୍କ ଜନ୍ମ ଯୋଗୁଁ ବିରାଟ କୋହଲି କ୍ରିକେଟରୁ ସାମୟିକ ବିରତି ନେବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ସେ ଇଂଲଣ୍ଡ ବିପକ୍ଷ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାଗ ନେଇନଥିଲେ। ଆଉ ଏବେ ବିରାଟ କୋହଲି ଆଇପିଏଲରେ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି, ଯେଉଁଥିପାଇଁ ବିମାନ ବନ୍ଦରରେ ବିରାଟଙ୍କୁ ଦେଖିବାକୁ ମିଳିଥିଲା। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଇଭେଣ୍ଟରେ ମଧ୍ୟ ଭାଗ ନେବେ ବୋଲି କୁହାଯାଉଛି। ଏହା ପୂର୍ବରୁ ଜଣାଯାଇଥିଲା ଯେ ଆରସିବିର ଅନବକ୍ସ ଇଭେଣ୍ଟ ପୂର୍ବରୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବାଙ୍ଗାଲୋରରେ ତାଙ୍କ ସାଥୀମାନଙ୍କ ସହ ଯୋଗ ଦେଇପାରନ୍ତି। ମାର୍ଚ୍ଚ 19ରେ ବାଙ୍ଗାଲୋରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଥିବାବେଳେ ଆରସିବିର ପ୍ରି ସିଜନ୍ କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇଛି ଏବଂ ବିରାଟଙ୍କ ବ୍ୟତୀତ ପ୍ରାୟ ସମସ୍ତ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। ତେବେ ବିରାଟ କୋହଲିଙ୍କୁ ଟି20 ବିଶ୍ୱକପ୍ 2024ରୁ ବାହାର କରିବା ନେଇ ଆଲୋଚନା ହେଉଛି। ଫଳରେ ଆଇପିଏଲ୍ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଇପିଏଲ୍ ଇତିହାସରେ ବିରାଟ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏପରିକି ଲିଗ୍ରେ କେବଳ ତାଙ୍କ ନାଁରେ 7000ରୁ ଅଧିକ ରନ୍ ରହିଛି। ଏପରିକି ଟି20 ବିଶ୍ୱକପ୍ରେ ବିରାଟଙ୍କ ଅପେକ୍ଷା ଅନ୍ୟ କାହା ନାଁରେ ଅଧିକ ରନ୍ ସଂଗ୍ରହ ରେକର୍ଡ ନାହିଁ। କିନ୍ତୁ କୁହାଯାଉଛି ଯେ ବିରାଟଙ୍କ ବ୍ୟାଟିଂ ୱେଷ୍ଟଇଣ୍ଡିଜ୍ର ମନ୍ଥର ପିଚ୍ ଅନୁଯାୟୀ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।